ବହୁତ ଦିନ ପରେ ମୁଁ ଯାଉଛି କେଉଁଠିକି ନା ଆମ ମାଉସୀ ଘର। ବହୁତ ଦିନ ପରେ ଯାଉଛୁ ଯେହେତୁ ବସ୍ରେ, ତ ମୋତେ ତ ବସ୍ ଯିବା ପାଇଁ ଇଚ୍ଛା ହୁଏନି, କାହିଁକିନା ମୋ ବସ୍ରେ ବସିଲେ ବାନ୍ତି ହୁଏ। ଝରକା ସାଇଡ଼୍ରେ ବସିଯିବି ତ ଠିକ୍ ଅଛି, କାହିଁକିନା ମୁଁ ଯେଉଁଠିକି ଗଲେ ବି ମୁଁ ଝରକା ସାଇଡ଼୍ ହିଁ ବସେ। ତ ଏଠି ଆମେ ଟିକେଟ୍ ବି କାଟି ଦେଇଛୁ, ତ ଚାଲନ୍ତୁ ଦେଖିବା। ମୋ ମାଆକୁ ସିଟ୍ରେ ବସି ଦେଇକି ପଳେଇ ଆସିଥିଲି। ମୁଁ ବାହାରକୁ ଟିକେ ଯାଇଛି ଗୋଟେ ଜିନିଷ କିଣିବା ପାଇଁ। ତ ଚାଲନ୍ତୁ, ସେମାନେ ତ ଭିତରେ ବସିଛନ୍ତି, ଚାଲ ଯିବା। ତ ଏତେ ବଡ଼ ବଡ଼ ବସ୍ ଗୁଡ଼ାରେ ବସି ଇଚ୍ଛା, ଯେହେତୁ ଏଇଟା ଦୁଇ ମହଲାଟା, ଏଇଗୁଡ଼ାରେ ତ ମୋର ବାନ୍ତି ନିଶ୍ଚିନ୍ତ ହେବ ମୋତେ ଯାହା ଲାଗିଲାଣି। ତ ପୁଣି ଗରମ ବି ହେଉଛି, ପୁଣି ଝରକା ବି ପୁଣି ଠିକ୍ସେ ଖୋଲୁନି। ଏତେ ଟାଣିଲି ହେଲେ ବି ସେଟା ଖୋଲି ପୁରା ଜାମ୍ ହେଇଯାଇଛି। ଭଗବାନ! ଆଉ ରାସ୍ତା ଦେଇକି ମାନେ ଆପଣଙ୍କୁ ଲାଗୁଥିବ କି ଏଇଟା ମେଘୁଆ କରିଛି। ମେଘୁଆ କରିନି, ଯେହେତୁ ଏଇଟା କାଚଟା ଲଗା ହେଇଛି, ତ ସେଥିପାଇଁ ଏମିତି ହିଁ ଦେଖାଯାଉଛି। ଏଇଟା ହେଉଛି ଆମ କେଉଁଝର ସାନ ଘାଗରା। ତ ଏଇଟା ବି ବହୁତ ଭଲ ଲାଗେ, ଭିତରେ ଭିତରେ ବଢ଼ିଆ କରିଦେଇଛନ୍ତି। ତ ଆପଣମାନେ ଆସିଲେ ଏଠି ଯିବେ କେତେବେଳେ, ମାନେ ଅଧିକ ଲୋକ ତ ଆସନ୍ତି ଏଇଠିକି। ବହୁତ ସୁନ୍ଦର ଲାଗେ ଏ ଜାଗାଟା, ଭିତରେ ବି ବହୁତ କିଛି ବନେଇଥିଲେ। ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ପେଟ ଗୁଳେଇଲା, ମୁଁ ସେଥିପାଇଁ ବସି ଆସି ପଡ଼ିଥିଲି। ତ ଏଠି ଆମେ ପହଞ୍ଚି ଯାଇଛୁନି। ତ ଏଠି ଆମେ କିଛି ଥଣ୍ଡା କିଣିଥିଲୁ, କାହିଁକିନା ବସରେ ବସିକି ପୁରା ଇଏ ଲାଗୁଥିଲା, ସେଥିପାଇଁ ଗୋଟେ ଥଣ୍ଡା ପିଇଲୁ। ତ ଆସିକିନା ଆମେ ପୁରା ଶୋଇପଡ଼ିଲୁ, ଏତେ ଇଏ ଲାଗିଲା। ପୁଣି ବସ୍ରେ ଏଠି ଆସିକିନା ମା କାଖୁଛି ବାବୁକୁ, ଯେହେତୁ ମାନେ ଜନ୍ମ ବେଳଠୁ ଆମେ ଯାଇନଥିଲୁ ତାଙ୍କ ଘରକୁ, ତ ଏମାନେ ଆସିଥିଲେ ଆଉ ଗୋଟେ ମାଉସୀ ଘରକୁ, ସେଥିପାଇଁ ମା ଏଠି ତାକୁ ଗେଲ କରିଦେଉଛି। ବହୁତ ଦିନ ପରେ ସମସ୍ତଙ୍କ ସହିତ ଆଜି ଦେଖା ହେଲା। ମାଉସୀ, ଆଈ, ବାବୁ ଏ ତାର ଟିକେ ଖେଳୁଛି, ମୁଁ ତାକୁ ତା ସହିତ ଟିକେ ଗେଲ ଖେଳିଦେଲି। ମାନେ ଏତେ ମାନେ ପୁରା ଆମେ କେତେ ସାନ ଥିଲା, ସାନ ଥିଲା ବେଳେ ଆମେ ଯାଇନଥିଲୁ, ଏବେ ଏତେ ବଡ଼ ହେଇଯାଇଛି କା ସାଙ୍ଗରେ। ତା ତ ପୁରା ଖେଳିବାରେ ବ୍ୟସ୍ତ ଆଉ ସେ।